ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା 2024 ମସିହା ଫେବୃଆରୀ ମାସର ମେଷ, ବୃଷ, ମିଥୁନ, କର୍କଟ-ସିଂହ-କନ୍ୟା ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କର ଏ ମାସରେ ମଙ୍ଗଳ ଶୁଭ ପ୍ରଦାନ କରିବେ। ଫଳରେ ମାଙ୍ଗଳିକ କାର୍ଯ୍ୟ, ନିୟନ୍ତ୍ରିତ ସ୍ୱାସ୍ଥ୍ୟ ହେତୁ ମାନସିକ ସ୍ଥିରତା, ଅର୍ଥ ଲାଭ, କଳା ଓ ସାହିତ୍ୟରେ ପ୍ରଶଂସା ପାଇବେ। ଶୁକ୍ରଙ୍କ ଶୁଭ ଦୃଷ୍ଟି ହେତୁ ପାରିବାରିକ ଜୀବନରେ ସଦ୍ଭାବ, ଗୃହ ଓ ଭୂମି କ୍ରୟ ବିକ୍ରୟ, ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ ସାଙ୍ଗକୁ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିବେ। ମାସର ଶେଷ ଭାଗରେ ମାନସିକ ଅସୁସ୍ଥତା, ବାଦ ବିବାଦ, ପାରିବାରିକ ସମସ୍ୟା, ଶିଳ୍ପ, ବାଣିଜ୍ୟ, ପରିବହନ, ପ୍ରେସ୍ ଓ ପବ୍ଲିକେସନ ପାଇଁ ମାସଟି ବହୁତ ଶୁଭପ୍ରଦ ଅଟେ। ଏ ମାସର 6, 10, 15, 19, 28 ତାରିଖ ଆପଣଙ୍କ ପାଇଁ ଶୁଭ ନୁହେଁ। ଏ ମାସର ପ୍ରତିକାର, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଏ ମାସରେ ଆପଣଙ୍କର ଶୁକ୍ର ଉଚ୍ଚ ସ୍ଥାନରେ ଅଛନ୍ତି, କିନ୍ତୁ ଶନି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଫଳରେ ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ହାନି, ସାମାଜିକ ସ୍ତରରେ ଅସମ୍ମାନ, ପାରିବାରିକ ସୁଖ ଶାନ୍ତିରେ ବାଧା ଉପୁଜିବ। କିନ୍ତୁ ମାସର ଶେଷାର୍ଦ୍ଧରେ ପାରିବାରିକ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। ଆନୁଷ୍ଠାନିକ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ବିଭିନ୍ନ ଉପକରଣ ପ୍ରାପ୍ତିର ସମ୍ଭାବନା ଅଛି। 2, 4, 13, 18, 22, 26 ତାରିଖ ଆପଣଙ୍କ ପାଇଁ ବିପଦ ଅଛି। ଆପଣ ସତର୍କତାର ସହିତ ରହିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଓಂ ହୁଂ ହନୁମନ୍ତୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ନୂତନ ଲୋକଙ୍କ ସହ ବନ୍ଧୁତ୍ୱ ସ୍ଥାପନ ହେବା ସଙ୍ଗେ ସଙ୍ଗେ ରାଜନୀତି କ୍ଷେତ୍ରରେ ବନ୍ଧୁ ମିଳନ ପାଇଁ ଦୂରଯାତ୍ରା କରିପାରିବେ। ପୁରାତନ ରୋଗର ପ୍ରକୋପ ହ୍ରାସ ପାଇବା ଫଳରେ ମନ ଶାନ୍ତ ରହିବ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ଫଳରେ ଲାଭବାନ ହେବେ। ସେୟାର ବଜାର ଓ ପୁଞ୍ଜିନିବେଶ କରିବାରେ ବହୁତ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଓ ସହଯୋଗୀମାନଙ୍କର ସହାୟତା ସହଯୋଗ ମିଳିବ। ଫଳରେ ଚାକିରିରେ ପ୍ରତିଷ୍ଠିତ ହେବେ ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଶୁଭ ସମାଚାର ପାଇବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। 3, 9, 14, 23, 28 ତାରିଖ ଆପଣଙ୍କ ପାଇଁ ଅଶୁଭ। ଆପଣ ସତର୍କତାର ସହିତ ଏ ମାସଟି ରହିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ଗୋମାତାକୁ କିଛି ଖାଦ୍ୟ ଆପଣ ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବା ସଙ୍ଗେ ସଙ୍ଗେ ହନୁମାନ ଚାଳିଶା ପଠନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଗ୍ରହମାନଙ୍କ ପ୍ରତିକୂଳ ପ୍ରଭାବରେ ସ୍ୱାସ୍ଥ୍ୟ ସମସ୍ୟା, କର୍ମକ୍ଷେତ୍ରରେ ଅସ୍ଥିରତା, ଅର୍ଥ ସଙ୍କଟ, ମାଲି ମକଦ୍ଦମା ପ୍ରଭୃତି ହେତୁ ମାସର ଆରମ୍ଭରେ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। ଅବଶ୍ୟ ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସଦ୍ଭାବ, ଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଉନ୍ନତି କରିବେ। ପରିସ୍ଥିତି କ୍ରମଶଃ ଜଟିଳତା ଧାରଣ ହୋଇଥିବାରୁ ଜଗି ରଖି ଚଳିବା ଭଲ ହେବ। ମହିଳାମାନେ ପାରିବାରିକ ସମସ୍ୟାକୁ ସୁଧାରି ନେବେ। 4, 7, 16, 25, 29 ତାରିଖ ଆପଣଙ୍କ ପାଇଁ ସମସ୍ୟା ଅଛି। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସମୟ ଅନୁକୂଳ ଯୋଗେ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ ଓ ଯଶ ସମ୍ମାନ ବଢ଼ିବ। ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ପଡ଼ିବ। ପିଲାମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ଆୟ ଅଧିକା ହେବ, କିନ୍ତୁ ଧନ କମ ମାତ୍ରାରେ ମିଳିବ। ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହେବ। ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ସରଳତାର ସହିତ ହୋଇଯିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ନିଜର ପ୍ରଭାବ ବଳରେ ସଫଳତା ମିଳିବ। ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜିନିବେଶ କରିପାରିବେ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ବିଶେଷ ଲାଭ ପାଇବେ। କୌଣସି ପ୍ରିୟ ଜିନିଷକୁ ହରେଇ ବସିବାର ସମ୍ଭାବନା ଅଛି। ଏ ମାସର ପ୍ରତିକାର, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରନ୍ତୁ। ଓମ୍ ରବି ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଶା କରୁଥିବା ଖବର ପାଇ ଖୁସି ହୋଇବେ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଧନ ଲାଭ ହେବାରୁ ଖୁସି ହୋଇବେ। କେତେକ କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ଧୈର୍ଯ୍ୟ ଧରି ପରିଶ୍ରମ କରିବା ଫଳରେ ବିଶେଷ ଲାଭବାନ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ ଓ ଆଡମ୍ବରରେ ଆଗ୍ରହ ବଢ଼ିବ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ହେବେ। ପଡ଼ି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଦୃଢ଼ତା ଆସିବ। ଉପସ୍ଥିତ କର୍ମଚାରୀ ଆପଣଙ୍କର ସହଯୋଗ ଲୋଡ଼ିବେ। କର୍ମ ନିଯୁକ୍ତି ପାଇଁ ଚେଷ୍ଟା କଲେ ନୂତନ କର୍ମପ୍ରାପ୍ତି ହେବ। ଏ ମାସର 4, 9, 14, 18 ତାରିଖ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ। ସତର୍କତାର ସହିତ ରହିବେ। ଏ ମାସର ପ୍ରତିକାର: ପ୍ରତ୍ୟେକ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଓಂ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ କରିନଥିବେ, ଦୟାକରି ସବସ୍କ୍ରାଇବ କରିଦେବେ। ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।